ଇଟା ଗୁଡ଼େ ପିନ୍ଧସନ୍ଟା ନି କେଁ ବବା? ଇଟା ଖାଲି ସଜେଇ କରି ରଖିଛ।
ହାଏ ଫ୍ରେଣ୍ଡ, ନମସ୍କାର। ମୁଇଁ ଆଜି ଆପଣମାନଙ୍କୁ ଆମର ପଶ୍ଚିମ ଓଡ଼ିଶାର ଜଣେ ମହାନ ବ୍ୟକ୍ତି ସାଙ୍ଗେ ଭେଟ କରାବାର୍ ଲାଗି ଯାଉଛେ। 2016 ମସିହାରେ ରାଷ୍ଟ୍ରପତି ତାଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରିଥିଲେ। ଆଉ ସେ ବରଗଡ଼ ଜିଲ୍ଲାର ଗୋଟେ ଛୋଟ ଗାଁ ଘେଁସ, ସେ ଗାଁରେ ସେ ଜନ୍ମଗ୍ରହଣ କରିଛନ୍। ସେ ବେଶୀ ପାଠ ବି ନି ପଢ଼ି, ସେ ମାତ୍ର 2 କ୍ଲାସ୍ ପଢ଼ିଛନ୍। ଆଉ ଯେତେବେଲେ ମୁଇଁ ତାକର୍ ନିକେ ଯାଇଛେଁ ଆଉ ପଚାରିଲି, "ବବା, ତମେ କେତେ ପଢ଼ିଛ?" ବବା କହିଲେ, "ମୁଇଁ ବେଶୀ ନାଇଁ ରେ ମା, 2.5 କ୍ଲାସ୍ ପଢ଼ିଛେଁ।" ତ ପୁରା କାବା ହେଇଗଲି ମୁଇଁ, "ବବା, 2.5 କ୍ଲାସ୍?" ତ ସେ କହିଲେ, "ହଁ, ମୁଇଁ 2 କ୍ଲାସ୍ ପାସ୍ କରିଛେଁ ଆଉ 3 କ୍ଲାସ୍ର ପରୀକ୍ଷା ନି ଦେଇ।" ଆଉ ମୁଇଁ ଆଜି ତାଙ୍କୁ ଯାଉଛେଁ, ତାଙ୍କର୍ ଘରକେ ଯାଉଛୁଁ, ତାଙ୍କର୍ ସାଙ୍ଗେ କିଛି ସମୟ ବିତାମୁ। ଆପଣମାନେ ଭିଡ଼ିଓରେ ମୋର୍ ସାଙ୍ଗେ ଲାଷ୍ଟ ତକ୍ ରହୁନ୍ ଆଉ ଜାନବେ ସେ ବ୍ୟକ୍ତି ଜଣକ କିଏ। ମତେ ତ ଯାହା ଲାଗୁଛେ ଆପଣ ଜାନିଥିବେ, ତାଙ୍କୁ ଦେଖିଲା କ୍ଷଣି ହିଁ ଜାନବେ। ମୁଇଁ ଯେତେବେଲେ ଏ କଥା କହିଦେଲେ ବି ଜାନି ପକେଇଥିବେ ଆପଣମାନେ। ତ ମୋର୍ ସାଙ୍ଗେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍ ଆଉ ଚାଲୁନ୍ ତାଙ୍କର୍ ଘରକେ ଯିମା।
ଇଟା ଆମେ ଘେଁସ ଆସିଛୁଁ, ଯାଉଛୁଁ ହଳଧର ନାଗ ଘରକେ। ହଏ। ଚାଲ। ଘରେ ଦେ। ସବୁ ଇଟା ରଖିଛ ତମର। ପଚରେଇ ପଚରେଇ ଆଇଛୁଁ ଗୋ। ପାଟନାଗଡ଼। ହଏ।
କେନ୍ ଗାଁକେ ଦେଇଛ?
ହଁ।
ଆମେ ଏଇଟା ପାଟନାଗଡ଼, ପଦମପୁର ମିଶିକିରି ଆଇଛୁଁ।
ଆଇଛୁଁ, ହଏ।
ଆମକେ ଦେଖିକିରି ପଦେ ହଉ।
ଯାଉ ବାବା, ଆମର ଦେଶର, ଆମର ଜିଲ୍ଲାର ଗୌରବ ଏ ତମେ। ହଏ। ଏବେ କେନ୍ କେନ୍କେ ଯାଇଥିଲ କେଁ?
ବିଦେଶ ବି ଯାଉଥିଲି।
ହଁ।
ବହୁତ ଯାଉଥିଲି।
ହଁ। ହଁ। ଖାନା ପିନା କେନ୍ତା, ରନ୍ଧା ବଢ଼ା?
ରନ୍ଧା ବଢ଼ା ଘରୁ ଆଏସି।
ହଁ, ଇନ ଏକଲା ରହେସନ୍?
ନାଇଁ, ଆଉ ଦୁଇଟା ଇଏ ଅଛନ୍।
ଆମର ବଡ଼ି ନି ନ କେଁ?
ଅଛି।
ସେନ ରହେସନ୍?
ହଁ, ସେ
ହଁ, ତମେ ଇନ ରହେସ ଏକଲା?
ନାଇଁ, ଆଉ ପିଲାମାନେ ରହେସନ୍।
ହଁ।
ରହେସନ୍ ଭିତରେ ଅଛି।
ହଁ, ଭିତରେ ଘର ଅଛି। ହଁ।
ଘର ସବୁ ବନେଇ ଦେଇଛି।
ବରଗଡ଼ର ଡାକ୍ତର ଟିକେ।
ହାଇଦ୍ରାବାଦରୁ।
ଏଟା ସବୁ ସାର୍ଟିଫିକେଟ୍।
ଅରବିନ୍ଦ ପାଢ଼ୀ।
କେନ୍ ଆଜ୍ଞା? ଅରବିନ୍ଦ ପାଢ଼ୀ କେନ୍ ଆଜ୍ଞା?
କମିଶନର ଭାରତର। ଇହାଦେ ଓଡ଼ିଶାକେ ଆଇନଥିଲେ। ଉଷା ପାଢ଼ୀ ନି ଆଏବାର୍। ଉଷା ପାଢ଼ୀ ଭାରତର ଲକ୍ଷ୍ମୀ ଭଣ୍ଡାର ଯାହା କହେସନ୍, ସବୁ ସର୍ବେ ସର୍ବା।
ହଳଧର ନାଗ ଆମର ପଶ୍ଚିମ ଓଡ଼ିଶାର ଜଣେ ଗୌରବମାନ ବ୍ୟକ୍ତି। ହଳଧର ନାଗ ସେ ଜାତିରେ ଗଉଡ଼ ଜାତି ଅଟନ୍। ଆଉ ଦେଖୁନ୍, ତାକର ଘରେ ଯେନ୍ ଆଡ଼େ ଦେଖିବେ ଖାଲି ସାର୍ଟିଫିକେଟ୍ ଭର୍ତ୍ତି, ଟ୍ରଫି, ମେଡାଲ ସବୁ ତାମାନେ ଭର୍ତ୍ତି ହେଇଛେ। ଆଉ ସେ ଏକଦମ ସିମ୍ପଲ ରହିସନ୍, ଗେଞ୍ଜିଟେ ପିନ୍ଧବେ, ଧୋତିଟେ ପିନ୍ଧବେ, ପାଦେ ଚପଲ ବି ନି ପିନ୍ଧନ୍। ସେ ଯେତେବେଲେ ପଦ୍ମଶ୍ରୀରେ ସମ୍ମାନିତ ହେଇଗଲେ, ସେତେବେଲେ ବି ପାଦେ ଚପଲ ନି ପିନ୍ଧିଥାଇ। ଆଉ ଇଟା ଦେଖୁନ୍ ତାଙ୍କର କିଚେନ୍। ଆମେ ଯେତେବେଲେ ତାଙ୍କର ଘରକେ ଗଲୁଁ, ସେ କୋଶଳୀ ଭାଷାର ଲକ୍ଷ୍ମୀ ପୁରାଣ ଲେଖୁଥିଲେ। 75 ବର୍ଷର ହଳଧର ନାଗ ବିନା ଚଷମାରେ ଲେଖୁଥିଲେ, ଦେଖିକରି ବହୁତ ଆଶ୍ଚର୍ଯ୍ୟ ଲାଗଲା ଆମକୁ।
ମାସେକେ?
ହଁ, ପଦ୍ମଶ୍ରୀ ଭତ୍ତାଟା। ହଁ। ଆରୁ ବାହାରିଆ 8000 ଆଏସି, 18,500। ସେମାନେ ସବୁ କାଏଲ୍ ତ ୱିଡ୍ର କରି ନେସନ୍।
କିଏ, ତମର ଛୁଆମାନେ?
ସେକ୍ରେଟାରୀ ଅଛି।
ତମକୁ ନି ଦିଅନ୍ କେଁ?
ମୁଇଁ କାଁ କରମି?
ଓହୋ।
କିନ୍ତୁ ଖାନା ପିନା
ଖାନା ପିନା ପ୍ରୋଗ୍ରାମରେ ପଇସା ଅଛି।
ଦେଖୁନ୍, ଇଟା ହେଲା ସେ ପଦ୍ମଶ୍ରୀ ଆୱାର୍ଡ।
ସୁନା ଏ, ମଝି ରୂପାର କଞ୍ଚା ଫିଟା
ହେ, ଏଇଟା ରୂପା ଏ।
ଏଇଟା ସୁନା ଏ, ଏଟା ସୁନା ଏ, ଆଉ ବାକି ସବୁ ରୂପା ଏ।
ହଁ। ଇଟା ଗୁଡ଼େ ପିନ୍ଧସନ୍ଟା ନି କେଁ ବବା? ଇଟା ଖାଲି ସଜେଇ କରି ରଖିଛ। ଇଟା କରାଟ। ଟାଡ଼ ବାହା ସୂତା, କନ୍ଦରିଆ ବନ୍ଦରିଆ, ଖଗଲା, ଇଟା ଶାଢ଼ୀ।
ପିତଲ ସାମାନ। ଏଇଟା କାଣା ମିଲିଛି ଚୌକି?
ଏଇଟା 12 ଛତିରି ସଇଁତଲା।
ଆଗରୁ ତମେ ଗାଉଥିଲ ସମ୍ବଲପୁରୀରେ ନି ଗୋ? ହଁ, ବୋଲେ ଏଇଟା 90 ସାଲୁ ଲେଖଲ ନ ତମେ?
ବାବା, କେତେ ପଢିଛ?
ଅଢ଼େଇ କ୍ଲାସ୍।
କେତେ କ୍ଲାସ୍?
ଅଢ଼େଇ କ୍ଲାସ୍, 3 କ୍ଲାସ୍ ପାସ୍ ମୁଇଁ କରିଥିଲି।
ଓହୋ।
ପହଲା କେନ୍ତା ଲେଖୁଥିଲ, କିଏ ଆସିକରି ଟ୍ରାନ୍ସଲେଟ୍ କଲେ ଗୋ ତମରଟା? ତମର ଯେନ୍ ଲେଖୁଥିଲ ପହଲା କେନ୍ତା କରି ଟ୍ରାନ୍ସଲେଟ୍ ହେଲା, ମାନେ ପହଲା କିଏ?
ସମ୍ବଲପୁରରେ ଯେତେବେଳେ ଲେଖିଲି, ସମ୍ବଲପୁରରେ ପହିଲା ସମ୍ମାନ ଦେଲେ କି ପହିଲା ସମ୍ମାନ ସମ୍ବଲପୁରରେ। ସମ୍ବଲପୁରରେ ବିଭିନ୍ନ ଶିକ୍ଷିତ ମହଲର ସବୁ ଜମା ହେଇଥିଲେ। ସେମାନେ ଇଏ ହେଇଗଲେ। ତ ସେ ସମ୍ବଲପୁରୀରେ ଏନ୍ତା କବିତା ହେଇପାରସି ବୋଲିକିରି ସେମାନେ ଜାଣିପାରିଲେ କି ଏଇଟା ଗୋଟେ କାବ୍ୟକେ ପହେଲା ଜଣେ ହେଇଗଲା, ସେଟାକେ ଦେଖିକିରି ହିନ୍ଦୀ ବନାଲା।
ତମେ ନି ହେଲେ ଏନ୍ତା ସାଧା ସଉକିରେ ପହଲା ଗାଉଥିଲ ନି କେଁ ବବା? ହଁ, ଦେଖ, ଆମ ଲାଗି ଗୋଟେ କହିଦିଅ ଗୋ କବିତା ଗୋଟେ, ଛୋଟଟା ଗୋଟେ। ହେଁ?
ଗୋଟେ କବିତା ବାବା, ଯେନ୍ଟା ଲେଖିଛ ଗୋଟେ ଗାଇଦିଅ।
ଛୋଟଟା ଗୋଟେ ନ ବାବା।
ଆମେ ତୁମର ଦର୍ଶନ କରବାର ଲାଗି ଧାଇଁ ଆଇଛୁ।
ନାଇଁ, ଧାଇଁ।
ହଁ।
ସେନ୍ତା ଷ୍ଟେସନରେ ନେଇ ଥିଲେ ନି ହୁଏ କବିତା।
ଆଜ୍ଞା, ଛୋଟଟା ପଦେ କହିଦିଅ।
ନାଇଁ ହୁଏ।
ପଦେ ନ, ପଦେ ନ ବାବା।
ନାଇଁ ହୁଏ, କବିତା ନି ଆସେ। ସେନ୍ତା ମୁଡ୍ରେ ଥିଲେ ଷ୍ଟେଜ୍ ଉପରେ ଠିଆ ହେଲେ ଗଲା ରାତ ରାତ ଧରି କହିପାରସୁଁ, ଆର୍ ଏନ୍ତା ମୁଡ୍ରେ ଥିଲେ ନି ହୁଏ।
ହଁ।
ମୁଡ୍ ଗୋଟେ ଅଲଗା ଜିନିଷ, କବିତା ଗୋଟେ ଅଲଗା ଜିନିଷ।
ହଏ। ଆଦେ ଆମେ ଅଛୁ ହଳଧର ନାଗ ବବା ସାଙ୍ଗେ, ପଦ୍ମଶ୍ରୀ ବବା। ହାଇ କରିଦିଅ।
ହଁ।
ହାଇ କରିଦିଅ, ହାଇ କରିଦିଅ।
ହାଇ, ଏଟା ଇଂଲିଶ ହେ।
ହଁ, କାଣା କରସନ୍ ଯେ?
ଇଂଲିଶ ନି କହେ।
ଇଂଲିଶ ନି କହେ ବୋଲଛନ୍। ମୋର୍ କହ ବବା, ମୋର୍ ଝିଅର ଚ୍ୟାନେଲ କେ ସବସ୍କ୍ରାଇବ କରିଦିଅ ବୋଲ, ଲାଇକ୍ ସବସ୍କ୍ରାଇବ କରିଦିଅ ବୋଲ।
ଘରୁ ଫୋନ୍ କରବ ବୋଇଲେ ଫୋନ୍ ଥି କବିତା ଶୁଣେଇବି।
ହଁ, ଶୁଣେଇଦବ।
ହଁ, ଶୁଣେଇଦେବି। ଫୋନ୍ ଥି ଫୋନ୍ କରବ, ମୁଁ ତାଙ୍କେ କହୁଛି ପାଟଣାଗଡ଼ ବୋଇଲେ ଫୋନ୍ ଥି କବିତା ଶୁଣେଇବି।
ଫୋନ୍ ନମ୍ବର ଦିଅ ତାହେଲେ ବାବା, କଲ୍ କରି ପକା।
ଫୋନ୍ ନମ୍ବର
ମୁଇଁ ପୁରା ମାନେ ପଳେଇ ଆସିବ ଘରକେ, ସେତେବେଳେ ତମକୁ ଭେଟିଯିବୁ।
ତମେ ଫୋନ୍ରେ ଫୋନ୍ କରିଦେବ, ମୁଇଁ କବିତା ଶୁଣେଇଦେବି।
ହଁ।
ହେନ୍ତା ମୁଁ
ଫରେନ୍ କେନ୍ କେନ୍ ନିକେ ଯାଇଥିଲ ବାବା?
ଦୁବାଇ, କାନାଡା, ନେପାଳ।
ନେପାଳ। ଏକଲା ଯାଏସନ?
ନାଇଁ।
ହଏ ଗୋ। ହଏ।
ଦେଖୁନ୍, ଇଟା ଡକ୍ଟର ହଳଧର ନାଗ ତାକର ରୁମ୍। ସେ ରୁମରେ ଆପଣ ମାନେ ଯେନ୍ ଆଡ଼େ ଦେଖିବେ ସାର୍ଟିଫିକେଟ ଆଉ ଟ୍ରଫି ଭର୍ତ୍ତି ହେଇଛେ। ଇ ରୁମ୍ କେ ଗଭର୍ନମେଣ୍ଟ ନେଇ ଗଲାନ, କାରଣ ହଳଧର ନାଗର ଅନ୍ତେ ରୁମଟା ମ୍ୟୁଜିୟମ ହେଇଯିବା। ଆଉ ଗଭର୍ନମେଣ୍ଟ ହଳଧର ନାଗ ଲାଗି ଗୋଟେ ଦୁସରା ଘର ବନେଇ ଦେଇଛେ। ବହୁତ ଜଲ୍ଦି ହଳଧର ନାଗ ତାଙ୍କର ନୂଆ ଘରକେ ସିଫ୍ଟ ହେବେ।
ହଁ।
ହଁ, ଟ୍ରାନ୍ସଲେସନ୍ ହେଇଗଲା। ଯେତେବେଳେ ଯେନ୍ ପ୍ରୋଗ୍ରାମ କରିବେ ନା, ଏନ୍ତା ମୁଡ୍ରେ ଥିଲେ ଲେଖବାର ମୁଡ୍ରେ ଥିଲି ଇହାଦେ।
ହଁ, ଯାଏସୁଁ ଗୋ। ହଁ।
ସେ ହେଟା କଳାହାଣ୍ଡିର କଳାହାଣ୍ଡି ଉତ୍ସବ ଗୋଟେ ବୁରା।
ହଏ, ହଁ। ହଏ।
ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ ବି କରିଦେବେ, ବେଲ୍ ବଟନ୍ ବି ଦବେଇ ଦେବେ, ତାକି ମୋର୍ ସବୁ ନୂଆ ଭିଡ଼ିଓ ଆପଣଙ୍କର ଫୋନରେ ନୋଟିଫିକେସନରେ ଆସିଯିବା।